ଟିଭି।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ହାଇକୋର୍ଟଙ୍କ ରାୟକୁ ବିଜେପି ଓ ବିଶ୍ୱ ହିନ୍ଦୁ ପରିଷଦ ସ୍ୱାଗତ କରିଛନ୍ତି। ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାର ତଦନ୍ତ କେବଳ ଧର୍ମକୁ ଆଖିଠାର ସଦୃଶ। ସରକାରଙ୍କ ଏଥିପ୍ରତି କୌଣସି ଇଚ୍ଛାଶକ୍ତି ନାହିଁ। ଏହି ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ଦେବା ପାଇଁ ଉଭୟ ଦାବି କରିଛନ୍ତି।
ଯେହେତୁ ରାଜ୍ୟ ସରକାର ମାନ୍ୟବର ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟାକାଣ୍ଡରେ ତଦନ୍ତ କରିବାରେ ବିଫଳ ହେଲା ଏବଂ ହତ୍ୟାକାରୀ ଏବଂ ହତ୍ୟାର ଯୋଜନା କରିଥିବା ଲୋକମାନଙ୍କ ପାଖରେ ଆଜି ଯାଏ ପହଞ୍ଚି ପାରିଲା ନାହିଁ, ସେଥିପାଇଁ କେନ୍ଦ୍ରୀୟ ସଂସ୍ଥା ବିଶେଷ କରି ସିବିଆଇ କି ତଦନ୍ତ ହସ୍ତାନ୍ତର କରୁ।
ଯେ ଓଡ଼ିଶା ସରକାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ମୋକଦ୍ଦମା ପାଇଁ କିଭଳି ଭାବରେ ଆନ୍ତରିକତା ରଖିଛନ୍ତି ଏବଂ ଖ୍ରୀଷ୍ଟିଆନମାନଙ୍କୁ ଯାବତ ପ୍ରକାରର ସୁବିଧା ସୁଯୋଗ ଇତ୍ୟାଦି ଦେଇ ଚାଲିଥିବା ସ୍ଥଳେ ନିରୀହ ହିନ୍ଦୁମାନଙ୍କ ଉପରେ ମିଛ କେସ୍ ଦେଇକରି ତାଙ୍କୁ ଯାବତ ପ୍ରକାର ହଇରାଣ କରାଯାଉଛି, ସେ କଥା ମଧ୍ୟ ମାନ୍ୟବର ହାଇକୋର୍ଟ ବିଚାର କରନ୍ତୁ।